ଯେ ଲୋକଙ୍କର ମନ ଯେଉଁଠି ସ୍ଥିର ସେଇଠି ସରକାର ବି ସ୍ଥିର ହୁଏ ଏବଂ ଅସ୍ଥିରତା ଆସିଲେ ବିକାଶ ମଧ୍ୟ ଅସ୍ଥିର ହୋଇଯାଏ। ଏକଥା ଆମେ ଆଲୋଚନା କରୁଥିଲେ। କିନ୍ତୁ ତାହେଲେ 23-24 ବର୍ଷ ଧରି ଗ୍ରାମାଞ୍ଚଳର ଲୋକଙ୍କ ପାଖରେ ଗୋଟେ ସ୍ଥିର ସରକାରକୁ ଆପଣେଇବା ପାଇଁ କାହିଁକି ଏତେ ତତ୍ପରତା, କାହିଁକି ଏତେ ଆଗ୍ରହ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନକୁ ଆସିବା ପୂର୍ବରୁ ଆମେ ପୂର୍ବରୁ ଯାହା ଆଲୋଚନା କରୁଥିଲେ, ଆମେ ଏକବିଂଶ ଶତାବ୍ଦୀରେ ଆଜି ଗରିବର ମାନରେଖାଟାକୁ ନିୟନ୍ତ୍ରଣ କରୁଛନ୍ତି ବା ଚିନ୍ତା କରୁଛନ୍ତି ଯେ ତା ପରିବାରକୁ ଖାଇବା ମିଳୁଛି କି ନାହିଁ, ତା ଛଡ଼ା ଆଉ କିଛି କଥା ନାହିଁ ଆମର। ଆମେ ତା ପେଟକୁ ଅନ୍ନ ଦେଉଛନ୍ତି, ସେତିକି କଥା। ଆଉ ତାର କ୍ୱାଲିଟି ଅଫ୍ ଲିଭିଂ, ତାର ଶିକ୍ଷା, ତା ସ୍ୱାସ୍ଥ୍ୟ, ତାର ଗମନାଗମନ, ଏ କଥା ଗ୍ରାମାଞ୍ଚଳ ଲୋକ ପାଇବାର କ'ଣ ଅଧିକାର ନାହିଁ ସେମାନଙ୍କର? ଇଟା ଭାଟିକୁ ଯାଉଛନ୍ତି, ସେଇଠି ମୁଁ ଅଟକିଛି। ସେଇଟା ଗୋଟେ ଇଏ କଥା। ଆମେ ଦାଦନ ଯେଉଁମାନେ ବାହାରକୁ ଯାଉଛନ୍ତି, ମୁଁ ବି 3-4 ବର୍ଷ ବାହାରେ କାମ କରିଛି ସଫ୍ଟୱେୟାର କମ୍ପାନୀରେ, ମୁଁ ସେଠିକି ଯିବିନି। ଆମର ଲକ୍ଷ୍ୟ ଆମର ଓଡ଼ିଆଙ୍କୁ ବାହାରକୁ ପଠେଇବା, ଅସୁବିଧା କିଛି ନାହିଁ, କିନ୍ତୁ ସେଇଟା ଇଟାଭାଟି ନ ହଉ, ସେଇଟା ଇନଫୋସିଟି ହଉ, ମୋର କହିବାର ଉଦ୍ଦେଶ୍ୟ। ଦ୍ୱିତୀୟ କଥା, ସ୍ଥିର ସରକାରରେ ଓଡ଼ିଶା ବିଶେଷ କରି କହିବି, ଓଡ଼ିଶାରେ ଯେତେ ପର୍ଯ୍ୟନ୍ତ ଗ୍ରାମୀଣ ଅଞ୍ଚଳରେ ବା ଗାଁରେ ବା ପଞ୍ଚାୟତରେ ଯେଉଁ ବ୍ୟବସ୍ଥା ଅଛି ତାହାକୁ ଆପଣ ସୁଦୃଢ଼ୀକରଣ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ କେବେ ବି ବିକାଶ କରିପାରିବେ ନାହିଁ। ଏଇଟା ଗୋଟେ ଯେମିତି ଗୋଟେ ସରକାର ଚାଲିଛି, ଇଏ ଲୋକଙ୍କ ପାଇଁ ନୁହେଁ। ଆପଣ 73rd amendment ଯେଉଁଟା ପଞ୍ଚାୟତକୁ ପୂର୍ଣ୍ଣ ସ୍ୱରାଜ ଦେବା ପାଇଁ, ଗୋଟେ ପଞ୍ଚାୟତର ଲୋକକୁ ଦରକାର କ'ଣ? ତାର ଜଙ୍ଗଲ, ତା ଜଳ, ତା ଜମି, ତା ଜନ୍ତୁ, ତା ଜୀବନ, ଏଇ 5 ଜ, ଏଇଟାକୁ ଆମେ ଠିକ୍ ଭାବରେ ଦେଇପାରିଲେ ନାହିଁ। ମୋ ଧାମନଗର ନିର୍ବାଚନ ମଣ୍ଡଳୀରେ ବୈତରଣୀ ନଈ ପ୍ରବାହିତ। ବୈତରଣୀ ନଈ ପାଖରେ ଯେତିକି ବାଲି ଅଛି ତାହାକୁ ଅନ୍ୟ ଜିଲ୍ଲାର ଲୋକ ଆସିକି ନେଇକି ଯିବେ।
କିନ୍ତୁ ଦିଲ୍ଲୀପ ବିଷୋୟୀ ତ
ଯଦି ପଞ୍ଚାୟତକୁ ଠିକ୍ ଭାବରେ ଆମେ ପୂର୍ଣ୍ଣ କ୍ଷମତା ପ୍ରଦାନ କରିବା, ତେବେ ଯାଇକି ଲୋକଙ୍କର, ଗ୍ରାମୀଣ ଲୋକଙ୍କର ସେ ପଞ୍ଚାୟତକୁ ଆଡ଼ିସନାଲ ଇନକମ୍ ଆସିବ। ସେମାନେ CFC SFC ଉପରେ ଆଉ ନିର୍ଭର କରିକି ରହିବେ ନାହିଁ। ଯେଉଁ 5 ଲକ୍ଷ ପଞ୍ଚାୟତକୁ ରାଜ୍ୟ ସରକାରଙ୍କ ତରଫରୁ ଆସୁ, କେନ୍ଦ୍ର ସରକାରଙ୍କ ତରଫରୁ 15 ଲକ୍ଷ ଆସୁ, ଲୋକ ପଞ୍ଚାୟତ ଲୋକ ବସିକି ନିଷ୍ପତ୍ତି ନେବେ ଯେ ଏ କାର୍ଯ୍ୟଟି କେଉଁଠି ହେବା ଦରକାର। ପଲ୍ଲୀ ସଭା ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ, ଆମେ ଛାଡ଼ି ଦେଇ ଯାଉଛନ୍ତି। କଣ୍ଟ୍ରାକ୍ଟରୀ ପୋଷଣକୁ ଏଠି ଗୁରୁତ୍ୱ ଦିଆଯାଉଛି। ତେଣୁ ଇଏ ସରକାରଟା ଭୋଟ ହାତେଇବାରେ ସିଦ୍ଧହସ୍ତ ଥିଲା। ଏବେ ଯେଉଁଭଳି ଭାବରେ ରୂପାନ୍ତରଣର କଥା କହିକି ଆମକୁ ଭୁଆଁ ବୁଲାଯାଉଛି, ଇଏ ଠିକ୍ କଥା ନୁହେଁ।
2000ରୁ 2009 ମସିହା ପର୍ଯ୍ୟନ୍ତ ଏମିତି ଥିଲା ନା ନାଇଁ? 2009 ବର୍ଷ ଯେତେବେଳେ ଗଠବନ୍ଧନ ଭାଗିଲା, ଏ ସରକାର ରୂପାନ୍ତରଣ କଥା ଚିନ୍ତା କଲା ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, 2000
କାରଣ ଦିଲ୍ଲୀପ ବିଷୋୟୀ କହୁଛନ୍ତି ଯେ 2009 ପର୍ଯ୍ୟନ୍ତ ଆପଣ ତ ଭାଗିଦାରୀ ଥିଲେ, ଆପଣ କାହିଁକି ଆଉ ଆପଣଙ୍କ ବଲ୍ଟି ତାଙ୍କ କୋର୍ଟକୁ ଗଡ଼େଇ ଦେଉଛନ୍ତି ବା ବିଜୁ ଜନତା ଦଳ ବା ଶାସକ ଦଳ କୋର୍ଟକୁ ଗଡ଼େଇ ଦେଉଛନ୍ତି?
ଯଦି ଆମେ କହିଥାନ୍ତୁ ଓଡ଼ିଶାରେ ବିଲକୁଲ ବିକାଶ ହୋଇନାହିଁ, ତେବେ ଆପଣ ଶୁଣନ୍ତୁ, ଓଡ଼ିଶାରେ ଯଦି କହିଥାନ୍ତୁ ବିଲକୁଲ ବିକାଶ ହୋଇନାହିଁ, ତେବେ ଏ କଥାଟାକୁ ଚିନ୍ତା କରିବାର ପ୍ରାସଙ୍ଗିକ ଥାନ୍ତା, ଆପଣ ତ 9 ବର୍ଷ ଥିଲେ, କ'ଣ କରିଥିଲେ?
ଦୋଷ ଛଡ଼େଇବା ପାଇଁ ଆପଣ କହୁନାହାନ୍ତି ତ?
ଆମେ କହୁଛୁ ବିକାଶ ହେଇଛି, କିନ୍ତୁ ଆଜି ଏ ସମାଜ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଚିନ୍ତା କରୁଛି, ଆମେ କିନ୍ତୁ ଚାଉଳ ପାଖରେ ଅଟକିଛନ୍ତି। ଇଏ ଠିକ୍ କଥା ନୁହେଁ। ଆଜିର ଦିନରେ ଯେତିକି ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ହୋମିଓପାଥିକ ହସ୍ପିଟାଲ ଆମେ ଖୋଲିଦେଲେ ପଞ୍ଚାୟତରେ, ତାଲା ପଡ଼ିକି ଅଛି ବିଲ୍ ହେବା ଦିନଠାରୁ। ଆୟୁର୍ବେଦିକ ହସ୍ପିଟାଲ ଖୋଲିଦେଲେ, NHM national health ମିଶନରେ କୋଟି କୋଟି ଟଙ୍କା ପଞ୍ଚାୟତ ଗୁଡ଼ିକୁ ସବ୍ ସେଣ୍ଟର ପାଇଁ ଦିଆଯାଉଛି, ଡାକ୍ତରଟିଏ ଆମେ ଦେଇପାରୁନାହାନ୍ତି। ଭୁଲ କାହାର ରହୁଛି ଏଠି? ଆମେ କହୁଛନ୍ତି ବହୁତ କଥା, କିନ୍ତୁ ଆମେ ତାହାକୁ ବାସ୍ତବରେ କରୁନାହାନ୍ତି। 44% ଡାକ୍ତରଖାନାରେ ଆଜି ନାହାନ୍ତି, ଡାକ୍ତର ନାହାନ୍ତି। ତ ଗ୍ରାମୀଣ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବ କେମିତି? 15,000 ହାଇସ୍କୁଲରେ ହାଇସ୍କୁଲ ଟିଚର ପଦବୀ ଖାଲି ପଡ଼ିଛି, 24,000 ପ୍ରାଥମିକ ବିଦ୍ୟାଳୟର ଟିଚର ପଦବୀ ଖାଲି ପଡ଼ିଛି।
ଓକେ
33% ଓଡ଼ିଆ ଆଜି ମଦରେ ଭାସୁଛନ୍ତି, ଉବୁଟୁବୁ ହେଉଛନ୍ତି।
ଓକେ।